ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନେଇବା ପାଇଁ ଯାଉଛି ମାଛ ମୁଣ୍ଡ ଦେଇକି ମୁଗ ଡାଲି। ତ ଆସନ୍ତୁ ଦେଖିବା ଏଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ନେଇଛି ଗୋଟେ ଭାକୁର ମାଛର ମୁଣ୍ଡ, ଆପଣମାନେ ଚାହିଁଲେ ରୋହି ମାଛର ମୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଗିନା ମୁଁ ମୁଗ ଡାଲି ଏଠାରେ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟି ଦେଇଛି। କିଛି ଧନିଆ ପତ୍ର ମୁଁ ଏଠାରେ ନେଇଛି, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, ଗରମ ମସଲା, ଦୁଇଟି ତେଜପତ୍ର ମୁଁ ନେଇଛି, ଗୋଟେ ଗୁଜୁରାତି ନେଇଛି, ଆଉ ଗୋଟେ ଡାଲଚିନି ନେଇଛି, ଘିଅ ଆଉ ଚିନି। ଏବେ ମୁଁ ମାଛ ମୁଣ୍ଡରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବି। ବର୍ତ୍ତମାନ ଦେଖନ୍ତୁ ମୋର ମାଛ ମୁଣ୍ଡଟି ମ୍ୟାରିନେଟ୍ ହେଇଯାଇଛି। ଏବେ ମୁଁ ଗୋଟେ କଡ଼େଇ ନେବି, ତାକୁ ଗରମ କରିକି ତା ଭିତରେ ଯେଉଁ ଗୋଟେ ଗିନା ମୁଁ ରଖିଥିଲି ମୁଗ ଡାଲି ଦେଇଦେବି। ଏହାକୁ ମୁଁ ଧୋଇନି, ମୁଁ ଭାଜି ସାରିଲା ପରେ ହିଁ ମୁଗ ଡାଲିଟିକୁ ଧୋଇବି। ଏକୁ ମୁଁ ଲାଲ ଲାଲ କରିକି ହିଁ ଭାଜିବି। ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଭଜା ମୁଗ ଡାଲି ଅଛି ଆପଣ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋର ମୁଗ ଡାଲିଟି ହେଇଯାଇଛି। ଏକୁ ମୁଁ କାଢ଼ିଦେବି ଆଉ ଭଲ ଭାବରେ ଧୋଇଦେବି। ଏବେ ମୁଁ ଗୋଟେ ପ୍ରେସର କୁକରରେ ସେଇ ଯେଉଁ ଧୁଆ ମୁଗ ଡାଲିକୁ ଦେଇଦେବି ଆଉ ତା ଭିତରେ ଅଳ୍ପ ଟିକେ ପାଣି ମଧ୍ୟ ମୁଁ ଦେଇଦେବି, ଯେତିକି ପାଣି ମୋର ଦରକାର। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ମୁଁ ଲୁଣ ଦେଲି। ଆପଣମାନେ ଲୁଣ ନିଜ ଅନୁସାରେ ଆଡ଼ଜଷ୍ଟ କରିବେ। ୟାକୁ ମୁଁ ମାନେ ମିଡ଼ିୟମ୍ ଆଞ୍ଚରେ ତାକୁ 3ଟି ସିଟି ଦେଇଦେବି। ଏବେ ମୁଁ ମିଡ଼ିୟମ୍ ଆଞ୍ଚରେ 3ଟି ସିଟି ଦେଇଦେଲି। ଏବେ ଦେଖନ୍ତୁ ମୁଗ ଡାଲିଟି ମୋର ହେଇଯାଇଛି। ବର୍ତ୍ତମାନ ମୁଁ ସେମ୍ କଡ଼େଇରେ ମୁଁ କ'ଣ କରିବି ନା 5ରୁ 6 ଚାମଚ ତେଲ ଦେବି। ତେଲଟିକୁ ମୁଁ ବେଶୀ ଗରମ କରିବିନି, ଜଷ୍ଟ ମିଡ଼ିୟମ୍ ଟିକେ ଗରମ ହେଇଥିବ। ମୁଁ ତା ଭିତରେ ମାଛ ମୁଣ୍ଡ ଦୁଇଟିକୁ ଯେଉଁ ରଖିଥିଲି ତାକୁ ମୁଁ ପକାଇଦେବି। ତେଲଟା ବେଶୀ ଗରମ କଲେ ନା ତା ଦେହରେ ମାଛ ମୁଣ୍ଡଟି ପକାଇଲା ବେଳକୁ ସେଇଟା ଫାଟିବାର ଭୟ ଥାଏ କିମ୍ବା ତେଲ ବି ଛିଟକେ ଜୋରେ। ମାଛ ମୁଣ୍ଡଟିକୁ ମୁଁ ଦେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆପଣମାନେ ଓଲଟେଇବେନି, କିଛି ସମୟ ଛାଡ଼ିକି ଓଲଟେଇବେ। ଆଉ ମାଛ ମୁଣ୍ଡଟି ଯେତେବେଳେ ଭାଜି ହେଇ ଆସିବ ନା, ଆପଣ କ'ଣ କରିବେ, ତାକୁ ମଝିରୁ ଟିକେ ଟିକେ ଖଣ୍ଡ କରିବେ, ମାନେ ବେଶୀ ଛୋଟ ଛୋଟ କରିକି ଖଣ୍ଡ କରିବେନି, ଜଷ୍ଟ ଟିକେ ଭାଙ୍ଗିଦେବେ, ତାହେଲେ ଡାଲିରେ ମିଶିବାକୁ ବି ସୁବିଧା ହେବ, ଭଲ ବି ଲାଗିବ। ତ ଏବେ ଚାଲନ୍ତୁ ମୁଁ ମାଛ ମୁଣ୍ଡ ଗୁଡ଼ା ସବୁ କାଢ଼ିଦେଲି। ଏବେ ସେମ୍ ତେଲରେ ନା ମୁଁ ଟିକେ ଜିରା, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର, ଡାଲଚିନି, ଗୁଜୁରାତି ଏସବୁ ଜିନିଷକୁ ପକାଇକି ଟିକେ ସମୟ ପାଇଁ ଭାଜିଦେବି। ସେଗୁଡ଼ା ଭାଜି ସାରିଲା ପରେ ମୁଁ ପିଆଜ ପକାଇଦେବି। ପିଆଜକୁ ମଧ୍ୟ ଭଲ ଭାବରେ ଭାଜିଦେବି। ଏବେ ମୋର ପିଆଜ ଭାଜି ହେଇଯାଇଛି। ମୁଁ ଏବେ ବର୍ତ୍ତମାନ ସେଥିରେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଗନ୍ଧ ଗଲା ପର୍ଯ୍ୟନ୍ତ ଭାଜିବି। ଅଦା ରସୁଣ ପେଷ୍ଟଟି ମୋର ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ଆଉ ସେଥିରେ କିଛି ଅଳ୍ପ ପରିମାଣରେ ଲୁଣ ଆଡ଼୍ କରିଦେବି। ଟମାଟୋ ଆଉ ଲୁଣକୁ ଆଡ଼୍ କରିକି ଟମାଟୋଟି ନରମ ହେବା ଯାଏଁ ମୁଁ ପୁରା ଭାଜିବି। ବର୍ତ୍ତମାନ ଦେଖନ୍ତୁ ମୋର ଟମାଟୋଟି ପୁରା ନରମ ହେଇଯାଇଛି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଦେବି। ପକାଇକି ସେଟାକୁ ଭଲ ଭାବରେ କଷିଦେବି। ମୋର ପାଣି ପକାଇବା ଦରକାର ନାହିଁ, କାରଣ ଅଲରେଡ଼ି ଟମାଟୋ ଥିଲା, ଟମାଟୋରେ ତ ଟିକେ ପାଣି ଅଂଶ ଥାଏ, ତ ଗୁଣ୍ଡ ମସଲା ପୋଡ଼ିବାର ଭୟ ବି ନଥାଏ। ବର୍ତ୍ତମାନ ଦେଖନ୍ତୁ ମୋର ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଯେଉଁ ମାଛ ମୁଣ୍ଡ ରଖିଥିଲି ନା, ତାକୁ ସବୁ ତା ଭିତରେ ପକାଇଦେବି। ମସଲାରେ ପକାଇକି ଭଲ ଭାବରେ ମୁଁ ତାକୁ ଟିକେ କଷି ନେବି, ମାନେ 30 ସେକେଣ୍ଡ କି 1 ମିନିଟ୍ ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ କଷିବେ। ତ ଦେଖନ୍ତୁ ମୋର ମାଛ ମୁଣ୍ଡଟି କଷି ହେଇଗଲାଣି। ଏବେ ମୁଁ ମୁଗ ଡାଲି ଗୁଡ଼ା ସେଥିରେ ଆଡ଼୍ କରିଦେବି। ମୁଗ ଡାଲିରେ ମୁଁ ଟିକେ ପାଣି ଆଡ଼୍ କରିଛି, ଆପଣମାନେ ଯେତିକି ପାଣି ଖାଇବେ ନା ସେତିକି ପାଣି ଆଡ଼୍ କରିଦେବେ। ଆଉ ମୁଗ ଡାଲିକୁ ଭଲ ଭାବରେ ଗୋଳେଇ ନେବେ ଆପଣମାନେ। ମୁଗ ଡାଲିଟି ନା କିଛି ସମୟ ପରେ ଥିକ୍ ହେଇଯାଏ। ଏବେ ମୁଁ କ'ଣ କରିବି ନା ସେଥିରେ ଟିକେ ଲଙ୍କା ପକାଇଦେବି, ଯେଉଁ କଞ୍ଚା ଲଙ୍କା ମୁଁ ରଖିଥିଲି କାଟିକି, ଆଉ ଟିକେ ଚିନି ପକାଇଦେବି। ଚିନି ପକାଇକିନା ମୁଁ ତାକୁ ଘୋଡ଼ଣୀ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ଆପଣମାନେ ଘୋଡ଼ଣୀ ଘୋଡ଼େଇ ଦେବେ। ଗୋଟେ ମିନିଟ୍ ପରେ ଦେଖନ୍ତୁ ମୁଁ ମୁଗ ଡାଲିଟିକୁ ଗୋଳେଇ ଦେବି ଏବେ ଭଲ ଭାବରେ। ଆଉ ଏବେ ମୋର ମୁଗ ଡାଲିଟି ହେଇଯାଇଛି। ସେଥିରେ ଗରମ ମସଲା ପକାଇକି ଟିକେ ସମୟ ମୁଁ ଗୋଳେଇ ଦେବି। ତାପରେ ଘିଅ ପକାଇବି, ଆପଣ ଘିଅଟାକୁ ଜମା ବି ସ୍କିପ୍ କରିବେନି। ତାପରେ ଅଳ୍ପ ଧନିଆ ପତ୍ର ପକାଇଦେବି। ଏବେ ମୋର ମୁଗ ଡାଲିଟି ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ସର୍ଭ କରିଦେବି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗେ ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.